ପଞ୍ଚବଟୀ ବନ। କିନ୍ତୁ ଭଗ୍ନୀ କହିଗଲା ଅସମ୍ଭବ କଥା। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତା ଖୋଜେ ଆଣିବାକୁ ହେ, ସୀତା ଖୋଜେ ଆଣିବାକୁ କରିଲା ତମନ। ଶ୍ରୀରାମଙ୍କ ବଳ ଧୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ଧୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ମନେ ଶଙ୍କା ହେ, ଶୁଣି କରି ମନେ ଶଙ୍କା କଲା ଦଶ ମାଥ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ, ମନେ ମନେ ବିଚାର ଯେ କରଇ ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମକୁ ଭୟ ମତେ, ଶ୍ରୀରାମକୁ ଭୟ ମତେ ବହୁତ ବଡ଼ାଏ। ବଲେ ବହି ନ ପାରିବି କରିବି କପଟ ହେ, କରିବି କପଟ। ଅନେକ ରୂପରେ ମୋହି ଜାଣେ ମାୟା ବାଟ ହେ, ଜାଣେ ମାୟା ବାଟ। ଭକ୍ତି ମୁଖ ଶୁଣି କୋପେ ବିଂଶ ପଡ଼େ ବୁଲାଇଲା ବିଂଶ ଆଖି, ଅଗ୍ନିକୂଟ ବଧି ଚଲଏ ରାବଣ ଆଣିବାକୁ ଶଶି ମୁଖେ। ପଡ଼ି ସାରା ରାତି ସେ ଭାବ ଯେତେ ମାନବ ଧରାରେ, ସୁର ସୁର ନାଗ ଯେତେ ଅଛନ୍ତି, ସୁର ସୁର ନାଗ ଯେତେ ଅଛନ୍ତି, କେହି ନହିବେ ମୋ କୋଲେ, କେହି ନହିବେ ମୋ କୋଲେ। କରୋଠି ଖଡ଼ଗ ଧରୁଥାଇ ଗଜ ହୁଏ ଦଶ ଶିର, ବଲେ ସଦା ଶିବ ବିଭବ ହେବେ, ବଲେ ସଦା ଶିବ ବିଭବ ହେବେ, ହୋଇଲାରେ ଲଙ୍କେଶ୍ୱର, ହୋଇଲାରେ ଲଙ୍କେଶ୍ୱର।
ପ୍ରାଣେଶ୍ୱର।
ରାଣୀ ମନ୍ଦୋଦରୀ।
କଣ ହେଇଛି ପ୍ରଭୁ?
ଆଲୋ ଏ ରାଣୀ ମନ୍ଦୋଦରୀ।
ସ୍ୱାମୀ, ଆଜି ଆପଣଙ୍କର କଣ ହେଇଛି ପ୍ରଭୁ?
ମନ୍ଦୋଦରୀ।
କୁହନ୍ତୁ ପ୍ରଭୁ, କଣ ହେଇଛି ଆଜି? ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ।
ପ୍ରାଣେଶ୍ୱରୀ,
ସତରେ ଯଦି ମୋ ପ୍ରତି ଆପଣଙ୍କ ପ୍ରେମ ଆଉ ଶ୍ରଦ୍ଧା ଅଛି, ଆଜି ଯାହା ସବୁ ଘଟି ଯାଇଛି ଆମ ଏଇ ଲଙ୍କା ଭୁବନରେ, ମୋ ଆଗରେ ଆପଣ ପ୍ରକାଶ କରନ୍ତୁ ପ୍ରଭୁ, ପ୍ରକାଶ କରନ୍ତୁ।
ତାହେଲେ ମନ ଦେଇ ଶୁଣ ରାଣୀ ମନ୍ଦୋଦରୀ।
କୁହନ୍ତୁ ପ୍ରଭୁ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣେ।
କଣ ପ୍ରଭୁ?
ରାଣୀ ମନ୍ଦୋଦରୀ, ଶୁଣ ରାଣୀ। ଚିତ୍ତ ଛନ ଛନ କରଇ ଲଙ୍କା ମଣି ହେ, ଲଙ୍କା ମଣି।
ହେଲେ କାହିଁକି? ନା
ରାଣୀ ମନ୍ଦୋଦରୀ, ତାହେଲେ ତୁମେ ଜାଣିବାକୁ ଚାହୁଁଛ ରାଣୀ ମନ୍ଦୋଦରୀ?
ପ୍ରାଣେଶ୍ୱର। ହଁ ପ୍ରଭୁ,
ତାହେଲେ ମନ ଦେଇ ଶୁଣ ରାଣୀ ମନ୍ଦୋଦରୀ।
କୁହନ୍ତୁ ସ୍ୱାମୀ।
ମନ୍ଦୋଦରୀ ମୁଖ ଚାହେଁ କହଇ ରାବଣ ଯେ, କହଇ ରାବଣ।
ପ୍ରଭୁ କୁହନ୍ତୁ ପ୍ରଭୁ, ଆପଣଙ୍କର ଆଜି କଣ ହେଇଛି?
ରାଣୀ ମନ୍ଦୋଦରୀ,
ମୋ ଆଗରେ ଆପଣ କଣ
ମନ ଦେଇ ଶୁଣ। ସୂର୍ପଣଖା ମାନେ
ସୂର୍ପଣଖା ମାନେ ହେଲେ କଣ
ରାଣୀ ମନ୍ଦୋଦରୀ, ସୂର୍ପଣଖା ମାନେ ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ।
ପ୍ରଭୁ? ନା ନା, ସେହିପରି ବାକ୍ୟ କୁହନ୍ତୁନି ଆପଣ।
ତପସ୍ୱୀ ମନୁଷ୍ୟ ଯେ
ତପସ୍ୱୀ ମନୁଷ୍ୟ
ତାତିବେନି ଭାଇ ଗୋ, ତାତିବେନି ଭାଇ।
ବେନି ଭାଇ, କହୁଛନ୍ତି ଆପଣ ପ୍ରଭୁ, ଏଇ ପଞ୍ଚବଟୀ ବେଲାକୁ ଆପଣ
ରାଣୀ ମନ୍ଦୋଦରୀ,
ହଁ
ଆଉ ଜାଣିଛ ରାଣୀ ମନ୍ଦୋଦରୀ, ସୀତା ନାମେ ତାଙ୍କର ଯେ ଯୁବତୀ ଗୋ, ଯୁବତୀ।
ସ୍ୱାମୀ, ସୀତା ନା ପ୍ରଭୁ, କଥା କହୁଛନ୍ତି ଆପଣ,
ରାଣୀ ମନ୍ଦୋଦରୀ,
ସେହିପରି ବାକ୍ୟ କୁହନ୍ତୁନି ପ୍ରଭୁ। କେହି କାହିଁକି ମନୁଷ୍ୟ କାହିଁକି ଆପଣ?
ହ୍ୟାଲୋ ରାଣୀ ମନ୍ଦୋଦରୀ, ରୂପ ଗୁଣରେ ତାହାକୁ ନାହିଁ ସମ ଗୋ, ନାହିଁ ସମ।
ପ୍ରାଣେଶ୍ୱର, ସେହିପରି ବାକ୍ୟ କୁହନ୍ତୁନି ଆପଣ ପ୍ରଭୁ।
ଯାଉଛି ତାହାଙ୍କୁ ମୁଁ ଯେ ଆଣି ଧାରେ ଗୋ, ଆଣି ଧାରେ।
କଦାପି ନୁହେଁ ପ୍ରଭୁ।
ରାଣୀ ମନ୍ଦୋଦରୀ, ଶୀଘ୍ର ମିଳନ। ରାଣୀ ମନ୍ଦୋଦରୀ, ଦିଅ ସେ ମେଲାଣେ ବେଗ ହୋଇଣ ଯିବେ ଗୋ, ହୋଇଣ ଯିବେ।
ପ୍ରଭୁ, ନା, ସେହିପରି କୁହନ୍ତୁନି ଆପଣ।
ଆଉ ଶୀଘ୍ର ମେଲାଣି ଦିଅ।
ନା, ସେହିପରି ବାକ୍ୟ କୁହନ୍ତୁନି ଆପଣ ପ୍ରଭୁ। ଆପଣ ବୁଝୁନାହାନ୍ତି କାହିଁକି?
ସେ ମୂର୍ଖ ଶ୍ରୀରାମ,
ପ୍ରାଣେଶ୍ୱର,
ଶ୍ରୀରାମଙ୍କୁ ରାଣୀ ସମସ୍ତ ଘଟଣା।
ପ୍ରାଣେଶ୍ୱର,
ଆଉ ବିଳମ୍ବ ନ କରି ମତେ ଶୀଘ୍ର ମେଲାଣି ଦିଅ ରାଣୀ ମନ୍ଦୋଦରୀ।
ପ୍ରଭୁ, ସେଇ ପଞ୍ଚବଟୀ ବନକୁ ଯିବାକୁ ମୁଁ ଆପଣଙ୍କୁ ଅନୁମତି ଦେଇପାରିବିନି ପ୍ରଭୁ।
ରାଣୀ ମନ୍ଦୋଦରୀ,
ପ୍ରାଣେଶ୍ୱର, ସେଇ ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିପାରେ ପ୍ରଭୁ।
ବିପଦ?
ହଁ ପ୍ରଭୁ।
ପୁଣି ଲଙ୍କେଶ୍ୱର ରାବଣକୁ ବିପଦ?
ହଁ।
ଆରେ ନା ରାଣୀ ମନ୍ଦୋଦରୀ, ଯାହାକୁ ସ୍ୱୟଂ ଜନ୍ତୁପତି ଯମ ଭୟ କରେ, ତାକୁ ପୁଣି ବିପଦ?
କରୁଛି ବିନତି ହେ ଧନୁଜପତି, ଦାସୀ ମନାବରେ ମାନ ହେ। କରୁଛି ବିନତି ହେ ଧନୁଜପତି, ଦାସୀ ମନାବରେ ମାନ ହେ।
ନା ରାଣୀ
ନା ପ୍ରଭୁ, ଆପଣ ଯାଆନ୍ତୁନି। କୁଲହୀନ ନାରୀ ନୁହେଁ ତ କାହାରି, କୁଲହୀନ ନାରୀ ନୁହେଁ ତ କାହାରି।
ମନ୍ଦୋଦରୀ,
ପ୍ରଭୁ, ନବଲତା ଠାରେ ମନ ହେ। କରୁଛି ବିନତି ହେ ଧନୁଜପତି, ଦାସୀ ମନାବାରେ ମାନ ହେ।
ନା ରାଣୀ,
ପ୍ରାଣେଶ୍ୱର,
ରାଣୀ ମନ୍ଦୋଦରୀ,
ଲଙ୍କା ଗଡ଼ର ଅଧିପତି ହୋଇ, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ ରାଣୀ ମନ୍ଦୋଦରୀ,
ଏ କଣ ରାଜାକୁ ଶୋଭା ପାଇବ ପ୍ରଭୁ?
ହ୍ୟାଲୋ ଏ ରାଣୀ ମନ୍ଦୋଦରୀ,
ପ୍ରାଣେଶ୍ୱର,
ଏ ଲଙ୍କେଶ୍ୱର ରାବଣ ଶୋଭା ଅଶୋଭା କିଛି ଜାଣେ ନା। ସେ କେବଳ ଜାଣିছে ଭକ୍ତି ଅପମାନର ପ୍ରତିଶୋଧ।
ମନ୍ଦୋଦରୀ, ମନ୍ଦୋଦରୀ ବୋଲାଇ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ରାଣୀ ମନ୍ଦୋଦରୀ,
3 କୋଟି 50 ଶତ ଅଟନ୍ତି ତୋ ରାଣୀ, ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି।
ମନ୍ଦୋଦରୀ,
ଅପସରି ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ କଟିଥାନ୍ତି ତୁମ୍ଭରି ଚରଣ।
ରାଣୀ,
ନା ପ୍ରଭୁ,
ରାଣୀ,
ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା
ରାଣୀ ମନ୍ଦୋଦରୀ,
ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି,
ହଁ ରାଣୀ ମନ୍ଦୋଦରୀ,
ସେହି ନାରୀ ସାମାନ୍ୟ ନାରୀ ନୁହେଁ ପ୍ରଭୁ।
ଏ ଲଙ୍କେଶ୍ୱର ରାବଣ ମଧ୍ୟ ସାମାନ୍ୟ ନୁହେଁ ରାଣୀ ମନ୍ଦୋଦରୀ,
ସେହିପରି ଗର୍ବର ବାକ୍ୟ ପ୍ରକାଶ କରନ୍ତୁନି ଆଉ।
ଏହା ତୁମ୍ଭେ ଭଲ ଭାବରେ ଜାଣିଛ
ପ୍ରାଣେଶ୍ୱର,
ରାଣୀ ମନ୍ଦୋଦରୀ।
ଦେଶାନ୍ତରୀ ଯୁବତୀ ବି କେତେ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ ହେ ନାଥ, ସୁରତି ବିଧାନ।
କାହେ ସେ ପ୍ରତିଜ୍ଞା ହେଲେ ଆରେ ସୁନ୍ଦରୀ ସୀତା ଏହି ଲଙ୍କା ପତନ କରିବ।
ତୁଜେ ଦଶ ମାତା ନୃପତି ଶିରୋମଣି, ବିପରୀତ କଥାକୁ ନ ଜାଲଙ୍କ ମଣି ହେ ସ୍ୱାମୀ, ଜାଲଙ୍କ ମଣି।
ରାଣୀ ମନ୍ଦୋଦରୀ, ବୃଥା ବିଳମ୍ବ ନ କରି ଶୀଘ୍ର ବେଲାଣି ଦିଅ।
ମୋର ବୋଲ ମାନ ପ୍ରଭୁ ଧରୁଅଛି କର, କହେ ବୈଶ୍ୟ ସଦା ଶିବ ଏକ ଥାନ କର ହେ ନାଥ, ଏକ ଥାନ କର।
ନା ରାଣୀ ମନ୍ଦୋଦରୀ, ମତେ ଭଳି କରିଛି ପ୍ରତିଜ୍ଞା ଯେତେବେଳେ ଆରେ ସୁନ୍ଦରୀ ସୀତା ନିଶ୍ଚୟ ଲଙ୍କା ପତନ। ଏହା ଶୁଣି ରାବଣ ବୋଲାଏ ଶୁଣ ସହେ, ବଦନ ନଳ ମୋହର ରହୁ ସଖୀ
ନା ପ୍ରଭୁ, ସେପରି କୁହନ୍ତୁନି ଆପଣ।
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ,
ହଁ ପ୍ରଭୁ।
ସର୍ବଦା ରମଣ ସେ ଯେ ମତ
ନା ପ୍ରଭୁ ନା, ଆଉ ସେହିପରି ବାକ୍ୟ କୁହନ୍ତୁନି ଆପଣ।
ପୁରୁଷ ଭ୍ରମଣ ସତେ ପୁଷ୍ପ ଚୁମ୍ବାଏ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଏ। ହଁ ରାଣୀ, ନୂଆ ନୂଆ ପୁଷ୍ପରେ ଅଧିକ ରସ। ମତେ ସଖୀ ଏବେ କୁହ ରତେ ଆରେ କେ ବଦନେ ଅସ୍ଥିର ସୀତା ଆଣି ଯାଉଛେ। ରାଣୀ ମନ୍ଦୋଦରୀ, ମୁଁ ବାରମ୍ବାର ବାରଣ କରେ ଶୀଘ୍ର ବେଲାଣି ଦିଅ ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର, ତାହେଲେ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ମହାରାଜ,
ନିଶ୍ଚୟ ରାଣୀ ମନ୍ଦୋଦରୀ,
ଆପଣ କରନ୍ତୁ।
ଯାଅ, ନିଶ୍ଚିନ୍ତ ମନରେ ରହିଥାଅ ରାଜକକ୍ଷେ ମୋର।
ମୁଁ ଯାଉଛି ସ୍ୱାମୀ, ଯାଉଛି।
ଯାଅ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜକକ୍ଷେ ମୋର।